ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ। ବର୍ଣ୍ଣମାଳା କ'ଣ ତା ଜାଣିବା ପୂର୍ବରୁ ଆମେ ଜାଣିବା ବର୍ଣ୍ଣ କାହାକୁ କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଆମ ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ସେଇ 49ଟି ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଏହି 49ଟି ବର୍ଣ୍ଣ ସମୁଦାୟକୁ ବର୍ଣ୍ଣମାଳା କୁହାଯାଏ। କିନ୍ତୁ ଏହି 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ, କାରଣ କେତେ ଗୁଡ଼ିଏ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସମାନ ସମାନ, ଯେମିତିକି ହର୍ଷଇ, ଦୀର୍ଘଇ, ବର୍ଗୀୟ ଜ ଏବଂ ଅବର୍ଗୀୟ ଜ। ସେହିପରି ତାଳବ୍ୟ ସ, ମୂର୍ଦ୍ଧନ୍ୟ ଷ ଏବଂ ଦନ୍ତ ସ। ତାପରେ ଜାଣିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ଆମେ ଜାଣିଲେ 49ଟି ବର୍ଣ୍ଣ ରହିଛି। ଏହି 49ଟି ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଅନ୍ୟଟି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରନ୍ତି, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଆମ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11। କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଏହି 11ଟି ସ୍ୱରବର୍ଣ୍ଣର ସ୍ୱରଧ୍ୱନି ସଂଖ୍ୟା 8ଟି। ସେଇଗୁଡ଼ିକ କ'ଣ କ'ଣ? ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ ଏବଂ ଔ। ସେହିପରି ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଅନ୍ୟଟି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କାହାକୁ କହିବା? ଯେଉଁ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ ପାଇଁ କମ୍ ସମୟ ଲାଗିଥାଏ, ତାହାକୁ ହ୍ରସ୍ୱ ସ୍ୱର କହିବା। ଯେଉଁ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ ପାଇଁ ଅଧିକ ସମୟ ନେଇଥାଏ, ସେହି ବର୍ଣ୍ଣଗୁଡ଼ିକୁ ଆମେ ଦୀର୍ଘ ସ୍ୱର ବୋଲି କହିବା। ଯେମିତିକି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଐ ଏବଂ ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କୁହାଯାଏ। ଉଦାହରଣ, ଅ ଯୋଗ ଇ ମିଶିକି ଐ, ଐରାବତ, ଐରାବତ। ଅ ଯୋଗ ଉ ମିଶିକି ଔ, ସୌରଭ, ସୌରଭ। ସ୍ୱରବର୍ଣ୍ଣ ଜାଣିଲେ, ଏବେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ତାହାର ବିଭାଗୀକରଣ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ: ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 38, ଯେମିତିକି କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି 38 ଗୋଟି ବ୍ୟଞ୍ଜନ ବର୍ଣ୍ଣର 32 ଗୋଟି ଧ୍ୱନି ରହିଛି। ଏହାପରେ ଜାଣିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଦେଖିବା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ବର୍ଗୀୟ ବ୍ୟଞ୍ଜନକୁ 5 ବର୍ଗରେ ବିଭକ୍ତ କରାଯାଇଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କଚଟ ତପ। ତ କ ବର୍ଗର ବର୍ଣ୍ଣଗୁଡ଼ିକୁ ଦେଖିବା। କ, ଖ, ଗ, ଘ, ଞ ଏହି ବର୍ଣ୍ଣଗୁଡ଼ିକ କଣ୍ଠରୁ ଉଚ୍ଚାରିତ ହେଉଥିବାରୁ ଏହାକୁ କଣ୍ଠ୍ୟ ବର୍ଣ୍ଣ। ଚ ବର୍ଗ, ଚ, ଛ, ଜ, ଝ, ଞ ଏହି ବର୍ଣ୍ଣଗୁଡ଼ିକ ତାଳୁରୁ ଉଚ୍ଚାରଣ ହେଉଥିବାରୁ ଏହାକୁ ତାଲବ୍ୟ ବର୍ଣ୍ଣ। ଟ ବର୍ଗର ଟ, ଠ, ଡ, ଢ, ଣ ଏହି ବର୍ଣ୍ଣଗୁଡ଼ିକ ମୂର୍ଦ୍ଧାରୁ ଉଚ୍ଚାରିତ ହେଉଥିବାରୁ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗର ବର୍ଣ୍ଣଗୁଡ଼ିକ ତ, ଥ, ଦ, ଧ, ନ। ଏହି ବର୍ଣ୍ଣଗୁଡ଼ିକ ଜିଭର ଅଗ୍ରଭାଗ ଦନ୍ତକୁ ସ୍ପର୍ଶ କରୁଥିବାରୁ ଏହାକୁ ଦନ୍ତ୍ୟ ବର୍ଣ୍ଣ। ପ ବର୍ଗର ବର୍ଣ୍ଣଗୁଡ଼ିକ ପ, ଫ, ବ, ଭ, ମ। ଏହି ବର୍ଣ୍ଣଗୁଡ଼ିକ ଉଚ୍ଚାରଣ ବେଳେ ଦୁଇ ଓଠ ପରସ୍ପରକୁ ସ୍ପର୍ଶ କରୁଛି, ତେଣୁ ଏହା ଓଷ୍ଠ୍ୟ ବର୍ଣ୍ଣ। ଏହାପରେ ଦେଖିବା ଅବର୍ଗ୍ୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ପ୍ରଥମେ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ? ଉଚ୍ଚାରଣ କ୍ଷେତ୍ରରେ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ ବା ଏହାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଜ, ୟ, ର, ଳ, ଲ, ୱ ଏଗୁଡ଼ିକ ଅନ୍ତସ୍ଥ ବର୍ଣ୍ଣ। ତାପରେ ଆସିଲା ଉଷ୍ମ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକ ଉଚ୍ଚାରଣ ବେଳେ ମୁଖରୁ ଅଧିକ ଉଷ୍ମ ନିର୍ଗତ ହୋଇଥାଏ, ତାହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ସ, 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 ହ ଏହି ଚାରୋଟି ବର୍ଣ୍ଣ ହେଉଛି ଉଷ୍ମ ବର୍ଣ୍ଣ। ତାପରେ ଆସିଲା ଅଯୋଗବାହ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକର ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଅଯୋଗବାହ ବା ଏହାକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କହନ୍ତି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହି ତିନୋଟି ବର୍ଣ୍ଣ ହେଉଛନ୍ତି ଅଯୋଗବାହ ବର୍ଣ୍ଣ। ଏହାପରେ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ୱ, ନ୍ୟ, ଣ, ନ, ମ ଏବଂ ଅନୁସ୍ୱାର ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏହି ବର୍ଣ୍ଣଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ଏବେ ଦେଖିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ବର୍ଣ୍ଣର ନାମ, ଉଚ୍ଚାରଣ ସ୍ଥାନ ଏବଂ ତାହାର ନାମ। ଅ, ଆ, କ, ଖ, ଗ, ଘ, ଙ, ହ, ବିସର୍ଗ ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ତେଣୁ ତାହାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ଅବର୍ଗ୍ୟ ଜ, ୟ, ସ ଏହି ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ, ତେଣୁ ଏହାକୁ ତାଲବ୍ୟ ବର୍ଣ୍ଣ। ଏହାପରେ ରୁ, ଟ, ଠ, ଡ, ଢ, ଣ, ସ ଏହି ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା ହୋଇଥିବାରୁ ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ, ଥ, ଦ, ଧ, ନ, ସ ଏହି ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ ଦନ୍ତ, ତେଣୁ ଏହା ଦନ୍ତ୍ୟ ବର୍ଣ୍ଣ। ହର୍ଷଉ, ଦୀର୍ଘ ଉ, ପ, ଫ, ବ, ଭ, ମ ଏହାର ଉଚ୍ଚାରଣ ସ୍ଥାନ ଓଷ୍ଠ, ତେଣୁ ଏହା ଓଷ୍ଠ୍ୟ ବର୍ଣ୍ଣ। ଏ, ଐ ଏହାର ଉଚ୍ଚାରଣ ସ୍ଥାନ କଣ୍ଠ ଏବଂ ତାଳୁ, ତ ଏହାର ନାମ ହୋଇଯିବ କଣ୍ଠ ତାଲବ୍ୟ ବର୍ଣ୍ଣ। ଓ, ଔ ଏହାର ଉଚ୍ଚାରଣ ସ୍ଥାନ କଣ୍ଠ ଏବଂ ଓଷ୍ଠ, ଏହାର ନାମ କଣ୍ଠୋଷ୍ଠ୍ୟ ବର୍ଣ୍ଣ। ୱ ଦନ୍ତ ଏବଂ ଓଷ୍ଠ ଏହାର ଉଚ୍ଚାରଣ ସ୍ଥାନ, ତ ତାହାର ନାମ ଦନ୍ତୋଷ୍ଠ ବର୍ଣ୍ଣ। ଅନୁସ୍ୱାର ଚନ୍ଦ୍ରବିନ୍ଦୁ ଉଚ୍ଚାରଣ ସ୍ଥାନ ମୁଖ ଏବଂ ନାସିକା, ଏହାର ନାମ ଅନୁନାସିକ ବର୍ଣ୍ଣ। ୱ, ନ୍ୟ, ଣ, ନ, ମ ଏହାର ଉଚ୍ଚାରଣ ସ୍ଥାନ କଣ୍ଠ, ତାଳୁ, ନାସିକା, ତେଣୁ ଏହାର ନାମ ଅନୁନାସିକା ବର୍ଣ୍ଣ। ତାପରେ ଦେଖିବା ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ତାଳବ୍ୟସ, ମୂର୍ଦ୍ଧନ୍ୟ ଓ ଦନ୍ତସ ଅଘୋଷ ବ୍ୟଞ୍ଜନ ଅଟେ। ତାପରେ ସଘୋଷ ବ୍ୟଞ୍ଜନ।
ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହାକୁ ସଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଜ, ର, ଳ, ୱ ସଘୋଷ ବ୍ୟଞ୍ଜନ ଅଟେ। ଅଳ୍ପପ୍ରାଣ ବ୍ୟଞ୍ଜନ। ଅଳ୍ପପ୍ରାଣ ବ୍ୟଞ୍ଜନ କାହାକୁ କହିବା? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ପ୍ରଥମ ବର୍ଣ୍ଣ ଯେମିତିକି କ, ତୃତୀୟ ବର୍ଣ୍ଣ ଗ ଏବଂ ପଞ୍ଚମ ବର୍ଣ୍ଣ ୱ। ସେହିପରି ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ ଓ ଜ, ର, ଳ, ୱ। ଏହାପରେ ମହାପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନ କାହାକୁ କହିବା? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ତ ଦ୍ୱିତୀୟ ବର୍ଣ୍ଣ କେଉଁଟା? ଖ ଏବଂ ଚତୁର୍ଥ ବର୍ଣ୍ଣ ଘ। ସେହିପରି ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ତାଳବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଏବଂ ହ। ଏହା ଥିଲା ଆଜିର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।